ବିଶ୍ୱକପ୍ର ସବୁଠାରୁ ମୂଲ୍ୟବାନ ଦଳରେ କୋହଲି ଏବଂ ସୂର୍ଯ୍ୟ। ଆଇସିସି ପକ୍ଷରୁ ଘୋଷଣା ହେଲା ସବୁଠାରୁ ମୂଲ୍ୟବାନ ଦଳ। ତାଲିକାରେ ଅଛନ୍ତି ଶ୍ରେଷ୍ଠ 11 ଖେଳାଳି। ରବିବାର ସମାପ୍ତ ହୋଇଥିବା ଟି-20 ବିଶ୍ୱକପ୍ର ସବୁଠାରୁ ମୂଲ୍ୟବାନ ଦଳ ସୋମବାର ଆଇସିସି ପକ୍ଷରୁ ଘୋଷଣା କରାଯାଇଛି। ଏହି ବିଶ୍ୱକପ୍ରେ ପ୍ରଦର୍ଶନ ଭିତ୍ତିରେ ଶ୍ରେଷ୍ଠ 11 ଜଣ ଖେଳାଳିଙ୍କୁ ଏହି ତାଲିକାରେ ରଖାଯାଇଛି। ଏହି ବିଶ୍ୱକପ୍ରେ ସର୍ବାଧିକ ରନ୍ କରିବା ସହ ସର୍ବାଧିକ ଅର୍ଦ୍ଧଶତକ ମାରିଥିବା ବିରାଟ କୋହଲିଙ୍କ ସହ ତୃତୀୟ ସର୍ବାଧିକ ରନ୍ କରିଥିବା ସୂର୍ଯ୍ୟକୁମାର ଯାଦବ ଦୁଇ ଭାରତୀୟ ଭାବେ ଏହି ତାଲିକାରେ ସ୍ଥାନ ପାଇଛନ୍ତି। ବିରାଟ କୋହଲି ଏହି ବିଶ୍ୱକପ୍ରେ ଚମତ୍କାର ବ୍ୟାଟିଂ କରିଥିଲେ। ପ୍ରଥମ ମ୍ୟାଚ୍ରେ ପାକିସ୍ତାନ ବିପକ୍ଷରେ ବିସ୍ଫୋରକ ଅପରାଜିତ 82 ରନ୍ର ଇନିଂସ ଖେଳି କୋହଲି ଭାରତକୁ ଜିତାଇଥିଲେ। ପରେ କୋହଲି ଆଉ ତିନିଟି ଅର୍ଦ୍ଧଶତକ ମାରିଥିଲେ। ବାଂଲାଦେଶ ବିପକ୍ଷରେ ଅପରାଜିତ 64, ନେଦରଲ୍ୟାଣ୍ଡସ ବିପକ୍ଷରେ ଅପରାଜିତ 62 ଏବଂ ଇଂଲଣ୍ଡ ବିପକ୍ଷ ସେମିଫାଇନାଲରେ କୋହଲି 50 ରନ୍ କରିଥିଲେ। 98.66 ଆଭରେଜରେ କୋହଲି ମୋଟ 296 ରନ୍ କରିଛନ୍ତି। ସୂର୍ଯ୍ୟକୁମାର ମୋଟ 239 ରନ୍ ସହ ଟୁର୍ଣ୍ଣାମେଣ୍ଟର ତୃତୀୟ ସର୍ବାଧିକ ସ୍କୋରର ଅଛନ୍ତି। ସେ ନେଦରଲ୍ୟାଣ୍ଡସ ବିପକ୍ଷରେ ଅପରାଜିତ 51, ଦକ୍ଷିଣ ଆଫ୍ରିକା ବିପକ୍ଷରେ 68 ଏବଂ ଜିମ୍ବାୱେ ବିପକ୍ଷରେ ମାତ୍ର 25 ବଲ୍ରୁ ଅପରାଜିତ 61 ରନ୍ କରିଛନ୍ତି। ତାଙ୍କ ଷ୍ଟ୍ରାଇକ୍ ରେଟ୍ ହେଉଛି 189.68। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦଳର 1200 ଖେଳାଳି ରଖାଯାଇଛି। ଆଇସିସି ଛଅଟି ଦେଶର ଖେଳାଳିଙ୍କୁ ବିଶ୍ୱକପ୍ର ସବୁଠାରୁ ମୂଲ୍ୟବାନ ଦଳରେ ରଖିଛି। ଦଳର ଅଧିନାୟକ, ୱିକେଟ୍ ରକ୍ଷକ ଓ ଓପନର ଭାବେ ଇଂଲଣ୍ଡର ଜୋସ୍ ବଟଲର ରହିଛନ୍ତି। ତାଙ୍କ ଓପନିଂ ଯୋଡ଼ି ଆଲେକ୍ସ ହେଲ୍ସ ମଧ୍ୟ ଦଳରେ ଅଛନ୍ତି। କୋହଲି ଓ ସୂର୍ଯ୍ୟକୁମାରଙ୍କ ପରେ ନ୍ୟୁଜିଲାଣ୍ଡର ଗ୍ଲେନ୍ ଫିଲିପ୍ସ, ଜିମ୍ବାୱେର ସିକନ୍ଦର ରାଜା ଅଛନ୍ତି। ରାଜା 219 ରନ୍ କରିବା ସହ 10ଟି ୱିକେଟ୍ ନେଇଥିଲେ। ସେମାନଙ୍କ ପଛକୁ ଅଛନ୍ତି ଦୁଇ ଅଲରାଉଣ୍ଡର ସଦାବ ଖାଁ ଓ player of the series Sam Curran. ତିନି ଫାଷ୍ଟ ବୋଲର ଭାବେ ଅଛନ୍ତି ଦକ୍ଷିଣ ଆଫ୍ରିକାର ଆନରିକ୍ ନୋର୍କିଆ, ଇଂଲଣ୍ଡର ମାର୍କ ଉଡ୍ ଓ ପାକିସ୍ତାନର ଶାହିନ ଶାହ ଆଫ୍ରିଦି। ସବୁଠାରୁ ମୂଲ୍ୟବାନ ଦଳ: Jos Buttler, Alex Hales, Virat Kohli, Suryakumar Yadav, Glenn Phillips, Sikandar Raza, Shadab Khan, Sam Curran, Anrich Nortje, Mark Wood ଓ ଶାହିନ ଶାହ ଆଫ୍ରିଦି। 1200 ଖେଳାଳି ହାର୍ଦ୍ଦିକ ପାଣ୍ଡ୍ୟା।